ଦର୍ଶକ ବନ୍ଧୁ, 2023ରେ ସାତୋଟି ବଡ଼ ବଜେଟ୍ର ଓଡ଼ିଆ ସିନେମା ରିଲିଜ୍ ହୋଇଯାଇଛି, ଯାହାର ବଜେଟ୍ ଏବଂ କଲେକ୍ସନ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ଦମନ, ଯାହାର ଟୋଟାଲ ବଜେଟ୍ ଥିଲା 1 କରୋଡ଼, କିନ୍ତୁ ସିନେମାଟି ୱାର୍ଲଡ ୱାଇଡ୍ କଲେକ୍ସନ କରିଥିଲା 25 କରୋଡ଼, ଯେଉଁ ସିନେମାଟି ବ୍ଲକବଷ୍ଟର ସାବ୍ୟସ୍ତ ହେଉଛି। ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି ପ୍ରତୀକ୍ଷା, ଯାହାର ବଜେଟ୍ ଥିଲା 3.3 କରୋଡ଼, ଯାହାର ବକ୍ସ ଅଫିସ୍ କଲେକ୍ସନ ଥିଲା 4 କରୋଡ଼। ସିନେମାଟି ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଆଜିର ଏହି ଲିଷ୍ଟରେ ତୃତୀୟ ସ୍ଥାନରେ ରହିଛି ଲଭ୍ ଇନ୍ ଲଣ୍ଡନ, ଯାହାର ଟୋଟାଲ ବଜେଟ୍ର ତିନି ଗୁଣା ବକ୍ସ ଅଫିସ୍ କଲେକ୍ସନ କରିଛି ସିନେମାଟି। 36 ଦିନରେ ଟୋଟାଲ 3.75 crore income କରିଛି ଏହି ସିନେମାଟି, ଯେଉଁ ସିନେମାଟି ସୁପରହିଟ୍ ସାବ୍ୟସ୍ତ ହୋଇଛି। ଆଜିର ଏହି ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି ଗୁଡୁ ଗ୍ୟାଙ୍ଗଷ୍ଟର। ଗୁଡୁ ଗ୍ୟାଙ୍ଗଷ୍ଟର ସିନେମାଟି ତାର ବଜେଟ୍ର ଦୁଇ ଗୁଣା କଲେକ୍ସନ କରିଛି। ସିନେମାଟି 30 ଦିନରେ 1.85 crore collection କରିଛି। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ରହିଛି ସିନେମା ମାଲ୍ୟଗିରି, ଯାହାର ବଜେଟ୍ ଥିଲା 5 କ୍ରୋଡ଼, ଯାହାର ବକ୍ସ ଅଫିସ୍ କଲେକ୍ସନ ଥିଲା 2.13 କ୍ରୋଡ଼। ସିନେମାଟି ଏଭରେଜ ସାବ୍ୟସ୍ତ ହୋଇଛି। ଏହି ଲିଷ୍ଟର 6 ନମ୍ବରରେ ରହିଛି କଟକ ଶେଷରୁ ଆରମ୍ଭ, ଯାହାର ଟୋଟାଲ ବଜେଟ୍ ଥିଲା 2.5 କ୍ରୋଡ଼। ବର୍ତ୍ତମାନ ସୁଦ୍ଧା ସିନେମାଟି ବକ୍ସ ଅଫିସ୍ କଲେକ୍ସନ ହୋଇଛି 90 ଲାଖ, ଯେଉଁ ସିନେମାଟି ଫ୍ଲପ୍ ସାବ୍ୟସ୍ତ ହୋଇଛି। ଆମ ଲିଷ୍ଟର ସପ୍ତମ ସ୍ଥାନରେ ରହିଛି ସିନେମା ରାମ, ଯାହାର ବଜେଟ୍ ଥିଲା 2 କ୍ରୋଡ଼। ଏହାର ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସ୍ କଲେକ୍ସନ ହେଉଛି 93 ଲାଖ, ଯାହା ଫ୍ଲପ୍ ସାବ୍ୟସ୍ତ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ବିଷୟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ।